ଗାଡ଼ି ଇନ୍ସୁରାନ୍ସକୁ ନେଇ ବଡ଼ ଖବର। ଇନ୍ସୁରାନ୍ସ ନଥିଲେ ଟୋଲ୍ ଗେଟ୍ରେ ଧରାପଡ଼ିବେ। ଗାଡ଼ି ନମ୍ବରରୁ ଜଣାପଡ଼ିବ ଇନ୍ସୁରାନ୍ସ ଅଛି କି ନାହିଁ। ଫାଇନ୍ କିମ୍ବା ଜେଲ୍ ବି ଯିବାକୁ ପଡ଼ିପାରେ। ଫେବୃଆରୀ 1ରୁ ରାଜ୍ୟରେ ଲାଗୁ ହେବ ନୂଆ ନିୟମ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଲେ ବିଜେଡି କର୍ପୋରେଟର ଅମରେଶ ଜେନା। ଆଉ କିଛି ପୂର୍ବତନ ବିଜେଡି କର୍ପୋରେଟର ମଧ୍ୟ ଭେଟିଲେ। ଅମରେଶ କହିଲେ, we for Bhubaneswar group ପକ୍ଷରୁ ଭେଟିଲୁ। ରାଜଧାନୀର ଉନ୍ନତି ଓ ପ୍ରଗତି ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା। ରାଜନୀତିର କିଛି ଗନ୍ଧ ନାହିଁ। କୋଲକାତା ଆରଜିକର ହସ୍ପିଟାଲରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ମାମଲା। ଅଭିଯୁକ୍ତ ସଞ୍ଜୟ ରାୟ ଦୋଷୀ ସାବ୍ୟସ୍ତ। ସୋମବାର ଦଣ୍ଡ ଶୁଣାଇବେ ସିଆଲଦା କୋର୍ଟ। ତୁମକୁ ନିଶ୍ଚୟ ଦଣ୍ଡ ହେବା ଉଚିତ ବୋଲି କହିଲେ ବିଚାରପତି। ଫାଶୀ ଦଣ୍ଡ ଦେବାକୁ ଦାବି କଲେ ପରିବାର ଲୋକେ। ଖଣ୍ଡଗିରିରେ ଯାତ୍ରାରେ ସମ୍ପୂର୍ଣ୍ଣ ବନ୍ଦ ହେବ ଅଶ୍ଳୀଳ ନୃତ୍ୟ। ବିଏମ୍ସି ବୈଠକରେ ନିଷ୍ପତ୍ତି। ଅଶ୍ଳୀଳ ନୃତ୍ୟ ନ କରାଇବା ପାଇଁ ଯାତ୍ରା କମିଟିକୁ ନିର୍ଦ୍ଦେଶ। ପୂର୍ବରୁ 3 ଜଣ ଆଇଟମ୍ ଡ୍ୟାନ୍ସରଙ୍କର ନୃତ୍ୟ ଉପରେ ଲାଗିଥିଲା କଟକଣା। ଟାଙ୍ଗରା ଭୂଇଁରେ ହସୁଛି ସୁନାର ଫସଲ। ବରଗଡ଼ରେ ପ୍ରଥମ ଥର ଷ୍ଟ୍ରବେରୀ ଚାଷ। ପଡ଼ିଆ ପଡ଼ୁଥିବା ଜମିରେ ମହିଳା ଚାଷୀ ଦମୟନ୍ତୀ ଦୁଆନଙ୍କର ପ୍ରଚେଷ୍ଟା। ସୁଆଦିଆ ଷ୍ଟ୍ରବେରୀ ଚାଷ କରି ନିଜେ ସ୍ୱାବଲମ୍ବୀ। 5ଟି ପରିବାରକୁ ଦେଉଛନ୍ତି ରୋଜଗାର। ଜିଲ୍ଲା ପ୍ରଶାସନ ଓ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ପୁରସ୍କୃତ। ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଗାଡ଼ି ଇନ୍ସୁରାନ୍ସକୁ ନେଇ ବଡ଼ ଖବର ଆସିଛି କି ଗାଡ଼ିରେ ଯଦି ଇନ୍ସୁରାନ୍ସ ବା ବୀମା ନଥାଏ ତାହେଲେ ଟୋଲ୍ ଗେଟ୍ରେ ଗାଡ଼ି ଧରା ପଡ଼ିବ ଏବଂ ଟୋଲ୍ ଗେଟ୍ରେ ଗାଡ଼ି ନମ୍ବରରୁ ହିଁ ଇନ୍ସୁରାନ୍ସ କଥା ଜଣାପଡ଼ିଯିବ। ଇନ୍ସୁରାନ୍ସ ନଥିଲେ ଫାଇନ୍ ଲାଗିବ। ଫେବୃଆରୀ 1 ତାରିଖରୁ ରାଜ୍ୟରେ ଲାଗୁ ହେବ ଏହି ନିୟମ। ଇ ଡିଟେକ୍ସନ ପ୍ରକ୍ରିୟାରେ ଜାରି ହେବ ଇ ଚାଲାଣ। ଉଲ୍ଲଂଘନ ଯେଉଁମାନେ କରିବେ ଜରିମାନା ସହିତ ଜେଲ୍ ଦଣ୍ଡ ମଧ୍ୟ ରହିଛି। 4000 ଟଙ୍କା ପର୍ଯ୍ୟନ୍ତ ଜରିମାନା କିମ୍ବା 3 ମାସ ଜେଲ୍ ରହିଛି କିମ୍ବା ଉଭୟ ଦଣ୍ଡରେ ମଧ୍ୟ ଦଣ୍ଡିତ କରାଯାଇପାରିବ। ଗାଡ଼ିରେ ବୀମା ନଥିଲେ ତୁରନ୍ତ ବୀମା କରାଇ ନେବାକୁ ପରାମର୍ଶ ଦିଆଯାଇଛି। ପୂର୍ବରୁ ଗାଡ଼ିରେ ବୀମା କିମ୍ବା ଫିଟନେସ୍, ପଲ୍ୟୁସନ ଏସବୁଗୁଡ଼ିକ ବାଧ୍ୟତାମୂଳକ କରାଯାଇଛି, କିନ୍ତୁ ତାପରେ ବି ଅନେକ ଗାଡ଼ି ଏମିତି ଦେଖିବାକୁ ମିଳୁଛି ଯେଉଁମାନଙ୍କର ପଲ୍ୟୁସନ ସାର୍ଟିଫିକେଟ୍ କିମ୍ବା ବୀମା କିମ୍ବା ଫିଟନେସ୍କୁ ନେଇ ସମସ୍ୟା ଥାଏ ଏବଂ ଅନେକ ସମୟରେ ପରିବହନ ବିଭାଗର କର୍ମଚାରୀମାନଙ୍କ ଜରିଆରେ ମାନେ ଧରା ମଧ୍ୟ ପଡ଼ନ୍ତି। କିନ୍ତୁ ଏବେ ଆଉ ଆବଶ୍ୟକ ପଡ଼ିବ ନାହିଁ କି କୋଉଠି ଏନଫୋର୍ସମେଣ୍ଟ କରି ଜଗିବା ପାଇଁ। ଯଦି ଗାଡ଼ିଗୁଡ଼ିକ ଟୋଲ୍ ଗେଟ୍ ଦେଇ ଅତିକ୍ରମ କରୁଥିବ ତାହେଲେ ମଧ୍ୟ ଧରା ପଡ଼ିଯିବ ଯଦି ବୀମା ସେ ଗାଡ଼ିର ନଥିବ ଏବଂ ଫାଇନ୍ ମଧ୍ୟ ହେଇଯିବ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ରହୁଛନ୍ତି। ଦୁଷ୍ମନ୍ତ, ଇଏ ନିୟମ ପୂର୍ବରୁ ମଧ୍ୟ ରହିଛି କି ଯୋଉ ଗାଡ଼ିରେ ଇନ୍ସୁରାନ୍ସ କିମ୍ବା ପଲ୍ୟୁସନ ଏଭଳି ଯୋଉ କାଗଜପତ୍ର ଠିକ୍ ନଥିବ ତାହେଲେ କଡ଼ାକଡ଼ି ଚେକିଂ କରାଯାଉଥିଲା, ଫାଇନ୍ ମଧ୍ୟ ହେଉଥିଲା। କିନ୍ତୁ ଏବେ କଥା କି ସବୁ ଜାଗାରେ ଆଉ କର୍ମଚାରୀ ରହିକି ଚେକିଂ କରିପାରିବେନି। ଏବେ ଟୋଲଗେଟ୍ରେ ମଧ୍ୟ ଧରା ପଡ଼ିଯିବ ଯେଉଁମାନଙ୍କର ବୀମା ନଥିବ। ଇଏ ଗୋଟେ ବଡ଼ ସଚେତନତାର ବାର୍ତ୍ତା କି ଆଗାମୀ ସମୟରେ ସମସ୍ତେ ବୀମା କରାଇ ନେବା ଜରୁରୀ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ପରିବହନ ବିଭାଗ ପକ୍ଷରୁ, ରାଜ୍ୟ ସରକାରଙ୍କ ପରିବହନ ବିଭାଗ ପକ୍ଷରୁ ଗୋଟେ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି ଏବଂ କଡ଼ାକଡ଼ି ଭାବରେ ୟାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଆଜି ନୋଟିସ୍ ଜାରି କରାଯାଇଛି, ବିଜ୍ଞପ୍ତି ଜାରି କରାଯାଇଛି। ଆପଣ ଜାଣିଥିବେ ଯେ ଯେଉଁ ମୋଟର ଗାଡ଼ି ଗୁଡ଼ିକ ଯାହା ଯେଉଁ ଯାନର ଯେମିତିକି ଇନ୍ସୁରାନ୍ସ ନଥିବ, ଅନେକ ସମୟରେ ତାଙ୍କ ଦ୍ୱାରା ବା ସେ ଗାଡ଼ି ଦ୍ୱାରା ଯେଉଁ ଦୁର୍ଘଟଣା ହୁଏ, ଯେଉଁମାନେ ଡେଥ୍ ହୁଅନ୍ତି, ତାଙ୍କୁ ତାଙ୍କର ବୀମା ପାଇବାରେ ବା ତାଙ୍କୁ କ୍ଷତି ଭରଣା କରିବାରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ପୂର୍ବରୁ ବୀମା କରିବାର ନିୟମ ରହିଛି ଏବଂ ଚେକିଂ କରାଯାଇ ଏ ଦିଗରେ ପଦକ୍ଷେପ ବା ଫାଇନ୍ ଆଦାୟ କରାଯାଉଥିଲା। କିନ୍ତୁ ଯେଉଁ ପରିବହନ ବିଭାଗ ପକ୍ଷରୁ ଯେଉଁ ବିଜ୍ଞପ୍ତି ଜାରି କରାଯାଇଛି, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଏଣିକି ଟୋଲ୍ ଗେଟ୍ରେ ଇ ଯେଉଁ ରହିଛି, ଇ ଡିଟେକ୍ସନ୍ ପ୍ରକ୍ରିୟାରେ ତାଙ୍କଠୁ ଚାଲାଣ ଆଦାୟ କରାଯିବ। ଏବଂ ଯଦି ଆମେ କହିବା ତାହେଲେ ଜାତୀୟ ରାଜପଥ, ଓଡ଼ିଶାର ଯେଉଁ ଜାତୀୟ ରାଜପଥ ରହିଛି, ପାଖାପାଖି 22ଟା ଟୋଲ୍ ଗେଟ୍ ରହିଛି, ଯେଉଁ ଟୋଲ୍ ଗେଟ୍ରେ ଫାଇନ୍ ଆଦାୟ କରାଯିବ। ଯେଉଁ ସେଇ ଟୋଲ୍ ଗେଟ୍ରେ ଯେଉଁ ଗାଡ଼ି ଗୁଡ଼ିକ ପାସ୍ କରିବେ, ଯଦି ତାଙ୍କର ଇନ୍ସୁରାନ୍ସ ନଥିବ ତାହେଲେ ନିଶ୍ଚିତ ଭାବରେ ତାଙ୍କ ପାଖକୁ ଇ ଡିଟେକ୍ସନ୍ ମାଧ୍ୟମରେ ଯେ ସେମାନେ ଇନ୍ସୁରାନ୍ସ କରିଛନ୍ତି କି ନାହିଁ ଏବଂ ଯଦି କରିନାହାନ୍ତି ତାଙ୍କ ପାଖକୁ ଯିବ, ଚାଲାଣ ଯିବ। ଏବଂ ପରବର୍ତ୍ତୀ ସମୟରେ ଯଦି ସେଭଳି କିଛି ଥାଏ ତାହେଲେ ପାଖାପାଖି ଯେଉଁଭଳି ଭାବରେ କହୁଥିଲେ ଯେ 4000 ଟଙ୍କା ଫାଇନ୍ ଏବଂ ଯେଉଁ 2ରୁ 3 ମାସ ପର୍ଯ୍ୟନ୍ତ ଜେଲ୍ ମଧ୍ୟ ହୋଇପାରେ। ୟାକୁ କିଭଳି ଭାବରେ କଡ଼ାକଡ଼ି କାର୍ଯ୍ୟକାରୀ କରିବେ ଏବଂ ଯେଉଁ ଟାଇମ୍ ଲାଇନ୍ ମଧ୍ୟ ଫିକ୍ସ କରିଦେଇଛନ୍ତି, ପରିବହନ ବିଭାଗ ପକ୍ଷରୁ ଟାଇମ୍ ଲାଇନ୍ ଫିକ୍ସ କରାଯାଇଛି ଯେ ଫେବୃଆରୀ 1ରୁ ଏ ଦିଗରେ ପଦକ୍ଷେପ ନିଆଯିବ। ବଡ଼ କଥା ହେଉଛି ଯେ ୟାକୁ କିଭଳି ଭାବରେ କାର୍ଯ୍ୟକାରୀ, ଶୃଙ୍ଖଳିତ ଢଙ୍ଗରେ କାର୍ଯ୍ୟକାରୀ କରାଯିବ। ଆପଣ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ବ୍ୟବସ୍ଥା ରହିଛି, ପରିବହନ ବିଭାଗ ପକ୍ଷରୁ ମ୍ୟାଣ୍ଡେଟ୍ ରହିଛି ଯେ ଆପଣ ଗାଡ଼ି କିଣିବେ ମାନେ ଇନ୍ସୁରାନ୍ସ କରିବେ। କିନ୍ତୁ ଅନେକ ସମୟରେ ଦେଖିବା ପାଇଁ ମିଳୁଛି, ଦୁର୍ଘଟଣା ହେଲା ପରେ ଯେ ଅନେକ ଗାଡ଼ିରେ ଇନ୍ସୁରାନ୍ସ ନାହିଁ। ସେ ଗାଡ଼ି ଗୁଡ଼ିକ ଯେତେବେଳେ ଦୁର୍ଘଟଣା ଘଟାଉଛନ୍ତି ବା ଦୁର୍ଘଟଣା ଭିଆଉଛନ୍ତି, ଯେଉଁମାନେ ଡେଥ୍ କରୁଛନ୍ତି ତାଙ୍କୁ ଇନ୍ସୁରାନ୍ସ ପୈଠ କରିବାରେ ମଧ୍ୟ କୋଉଠି ନା କୋଉଠି ସମସ୍ୟା ଉପୁଜୁଛି ଏବଂ ଏ ଦିଗରେ ପରିବହନ
ଏବେ ତାମାନେ ଦୁଷ୍ମନ୍ତ କୁହାଯାଇପାରିବ କି ଏ ନିୟମକୁ ଆଉ ଟିକେ କଡ଼ାକଡ଼ି କରାଯିବ, ଅର୍ଥାତ୍ ଯେଉଁମାନେ କେବଳ ସହରକୁ ଆସିଲେ କିମ୍ବା ଏମଭିଏର କୌଣସି କର୍ମଚାରୀ କିମ୍ବା ପୋଲିସକୁ ଦେଖିଲେ ହିଁ ସେମାନେ ସଚେତନ ହୁଅନ୍ତି କି ଗାଡ଼ିର ପରମିଟ୍ ଅଛି କି ନାହିଁ, ଗାଡ଼ିର ପଲ୍ୟୁସନ୍ ଏବଂ ଇନ୍ସୁରାନ୍ସ ଅଛି କି ନାହିଁ, ଏସବୁ ଜିନିଷ ଦେଖନ୍ତି। ଏବେ ସେମାନେ ଆଉ ଟିକେ ସଚେତନ ହେବେ କି ଏନ୍ଏଚ୍ ଉପରେ ବି ଯଦି ଗାଡ଼ିରେ ଯାଉଛନ୍ତି, ତାହେଲେ କୋଉ ଟୋଲଗେଟ୍ରେ ପାସ୍ କରିବା ସମୟରେ ମଧ୍ୟ ଯଦି ଏ ନିୟମ ଖିଲାପ କରିଥିବ, ତାହେଲେ ଧରା ପଡ଼ିଯାଇପାରେ।
ନିଶ୍ଚିତ ଭାବରେ ଇଏ ନିୟମ ଖିଲାପକାରୀଙ୍କ ଯେଉଁ ବିରୋଧରେ ଇଏ ଗୋଟେ ଛାଟ କହିଲେ ଅତ୍ୟୁକ୍ତି ହେବ ନାହିଁ ପରିବହନ ବିଭାଗ ପକ୍ଷରୁ, କାରଣ କଡ଼ାକଡ଼ି ଭାବରେ ୟାକୁ କାର୍ଯ୍ୟକାରୀ କରିବା ପାଇଁ ନୂଆ ସରକାର ଯେଉଁ ଆସିଛନ୍ତି, ତା ସହିତ ଆମେ ପରିବହନ ବିଭାଗ ଯଦି କଥା କହିବା, ଏ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆପଣ ଦେଖନ୍ତୁ, ଓଡ଼ିଶାରେ ଯେଉଁ 22ଟି ଟୋଲଗେଟ୍ ରହିଛି ବିଭିନ୍ନ ହାଇୱେରେ, ଯଦି ଆପଣ ସହର ଭିତରକୁ ଆସୁଛନ୍ତି ବା କୁଆଡ଼େ ମୁଭ୍ କରୁଛନ୍ତି, ଆପଣଙ୍କର ଇନ୍ସୁରାନ୍ସ ଥିବାର ଆବଶ୍ୟକତା ରହିଛି, ମ୍ୟାଣ୍ଡେଟ୍ ରହିଛି। ଆପଣ ଗାଡ଼ି କିଣିବେ ବା ଗାଡ଼ି ଯଦି ବ୍ୟବହାର କରୁଛନ୍ତି, ତାହେଲେ ଇନ୍ସୁରାନ୍ସ ରହିବାର ଆବଶ୍ୟକତା ରହିଛି। କିନ୍ତୁ ଅନେକ ସମୟରେ ଦେଖିବା ପାଇଁ ମିଳେ, ଯେତେବେଳେ ଏମଭିଆଇ ଚେକିଂ ହୁଏ, ସେତେବେଳେ ଚେକିଂ ରୁ ଜଣାପଡ଼େ ଯେ ଆପଣ ଜାଣିଥିବେ ଯେମିତିକି ତାଙ୍କର ଇନ୍ସୁରାନ୍ସ ନଥାଏ। ଅନେକ ଏଭଳି ନଜିର ରହିଛି। ତେଣୁ ଏଭଳି ସମୟରେ ଯେଉଁ ବିଜ୍ଞପ୍ତି ଜାରି କରାଯାଇଛି ପରିବହନ ବିଭାଗ ପକ୍ଷରୁ, ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ଏବଂ ଟାଇମ୍ ଲାଇନ୍ ଫିକ୍ସ କରାଯାଇଛି। ଆଜି ଆପଣ ଜାଣିପାରୁଥିବେ ଯେ 18 ତାରିଖ, ଫେବୃଆରୀ 1ରୁ, ଅର୍ଥାତ୍ ଫେବୃଆରୀ ମାସ ପ୍ରଥମ ସପ୍ତାହରୁ ୟାକୁ
ଅନ୍ତତଃ ପକ୍ଷେ ଦୁଇ ଚକିଆ ହେଉ କିମ୍ବା ଚାରି ଚକିଆ ହେଉ, ଯେଉଁମାନେ ଟୋଲ ଗେଟ୍ ଦେଇ ଅତିକ୍ରମ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ରଖାଯାଇଛି କି ସେମାନେ ବୀମା କରେଇ ନିଅନ୍ତୁ ଗାଡ଼ିର ଏବଂ ଯଦି ବୀମା ନ ହେଇଛି, ତାହେଲେ ଗାଡ଼ି କୌଣସି ବି ଟୋଲ ଗେଟ୍ରେ ଧରା ପଡ଼ିଯାଇପାରେ ଏବଂ ଏଥିପାଇଁ ଇ ଚାଲାଣ ମଧ୍ୟ ହୋଇଯାଇପାରେ, ଯାହା ପାଇଁ ହଜାର ହଜାର ଟଙ୍କା ଦଣ୍ଡ ଗଣିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବାରମ୍ବାର କର୍ପୋରେଟର ଅମରେଶ ଜେନାଙ୍କର ଫଟୋକୁ ନେଇ ଏବେ ପ୍ରତିକ୍ରିୟା ରଖିଛନ୍ତି ଅମରେଶ। ସେ କହିଛନ୍ତି କି ଲୋକଙ୍କର ସୁବିଧା କଥା ପାଇଁ ଆମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ରହିବୁ, କାମ ମଧ୍ୟ କରିବୁ। ଅମରେଶ କହିଛନ୍ତି କି ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱର ଉନ୍ନତି ପାଇଁ କାମ କରୁଛନ୍ତି, ଭୁବନେଶ୍ୱର ବିଷୟରେ ବହୁତ କିଛି ଜାଣନ୍ତି, ତାଙ୍କର ସରକାର ଅଛି, ତେଣୁ ତାଙ୍କ ସହିତ ଭେଟି ଆଲୋଚନା କରିବାରେ କୌଣସି ଅସୁବିଧା ନାହିଁ। ଭୁବନେଶ୍ୱର ଉନ୍ନତି ପାଇଁ ଆମେ ସାକ୍ଷାତ କରି ସାଧାରଣ ଲୋକଙ୍କ ପାଇଁ କଥା ହୋଇଛୁ। ତେବେ ତାଙ୍କ ଦଳରେ ଭୁବନେଶ୍ୱରରୁ ଦୁଇ ଜଣ ବିଧାୟକ ଅଛନ୍ତି, ସେମାନଙ୍କ ସହିତ ଭୁବନେଶ୍ୱରର ଉନ୍ନତି ବିଷୟରେ କ'ଣ ଆଲୋଚନା ହେଉନି କି, ଏମିତି ସାମ୍ବାଦିକମାନେ ପ୍ରଶ୍ନ କରିବା ପରେ ଉତ୍ତରରେ ସେ କହିଛନ୍ତି କି ଯିଏ ଲୋକଙ୍କ ପାଇଁ କାମ କରିବେ, ଆମେ ତାଙ୍କ ସହିତ ମିଶିବୁ। ଯଦି ଧର୍ମେନ୍ଦ୍ର ପ୍ରଧାନ ଲୋକଙ୍କ ପାଇଁ କାମ କରୁଛନ୍ତି, ତେବେ ତାଙ୍କ ସହିତ ଭେଟିବୁ, ମିଶିବୁ। ସାମାଜିକ ସଂଗଠନ ହିସାବରେ ଆମେ ଯାଇଥିଲୁ, ଲୋକଙ୍କର ସୁବିଧା କଥା ପାଇଁ ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ରହିବୁ, କାମ ମଧ୍ୟ କରିବୁ ବୋଲି କହିଛନ୍ତି ବିଜେଡି କର୍ପୋରେଟର ଅମରେଶ ଜେନା।
ଦେଖନ୍ତୁ, ଯିଏ ଲୋକମାନଙ୍କ ପାଇଁ କାମ କଲା, ନିଶ୍ଚିନ୍ତ ଆମେ ତାଙ୍କ ପାଖକୁ ଯିବୁ, ଆମେ ମିଶିକି କାମ କରିବୁ। ମିଶିକି କାମ ନୁହଁ ଯେ କେଉଁ ଦଳରେ କିଏ ରହିଲେ ଆଉ ମିଶି ପାରିବନି କି କାମ କରିପାରିବନି। ଆମେ ଲୋକମାନେ ଭୋଟ ଦେଇଛନ୍ତି ତାଙ୍କର କାମ କରିବା ପାଇଁ, ତାଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ। ସେଥିପାଇଁ ଆମେ ବିଭିନ୍ନ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ, କାମ କରିବାକୁ ପଡ଼ିବ। ଯେହେତୁ ସରକାର ଆସିଛି, ସରକାରର ତାଙ୍କ ଏମଏଲଏ ପାଖକୁ ଯିବାକୁ ପଡ଼ିବ, ତାଙ୍କ ମନ୍ତ୍ରୀଙ୍କ ପାଖକୁ ଯିବାକୁ ପଡ଼ିବ, ଏସବୁ ଜିନିଷ ଯିବାକୁ ପଡ଼ିବ। ତ ଏଥିରେ ଗୋଟେ ନେଇକି କାହାକୁ ଦେଖାହେଲେ, କାହା ପାଖକୁ ଗଲେ, ଏସବୁ ଆଲୋଚନା କରିବା କଥା ନୁହେଁ, କାରଣ ୟା ଭିତରେ ରାଜନୀତିଟାକୁ ନେଇକି କରିବା କଥା ନୁହେଁ। କାରଣ ଆମେ ଲୋକଙ୍କ ପାଇଁ କାମ କରୁଛୁ। ଇଲେକ୍ସନ୍ ଅଛି ଆହୁରି 5 ବର୍ଷ। ଏଥିପାଇଁ କିଛି କୌଣସି କି ଦଳରେ ମିଶିବନି କି କୌଣସି ଏସବୁ ଜିନିଷ ଏବେଠୁ କରିବା ଗୋଟେ ଭୁଲ ହେବ। ଆଉ ଆଗକୁ ବହୁତ ଜିନିଷ ଅଛି କରିବାର ଅଛି। ଲୋକମାନଙ୍କ ପାଇଁ ଆଗ କାମ ହେବ। ଭୁବନେଶ୍ୱର ପାଇଁ ବହୁତ କାମର ଅଛି କାମ କରିବା ପାଇଁ। ସାହି ବସ୍ତିରେ କାମ କରିବାର ଅଛି। ଯେଉଁ ଲୋକଙ୍କର ଯେଉଁ ଆମର ଓଡ଼ିଆ ଐତିହ୍ୟ, ତାଙ୍କ ପାଇଁ କାମ କରିବାକୁ ପଡ଼ି, ଯେଉଁ ଅଛନ୍ତି ପୂର୍ବପୁରୁଷ ଆମର ମନୁଷ୍ୟମାନେ ରହୁଛନ୍ତି, ତାଙ୍କ ପାଇଁ ବି କାମ କରିବାର ଅଛି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ବିଜେଡିର କର୍ପୋରେଟର ଅମରେଶ ଜେନା, ଯେଉଁ ସୂଚନା ଦେଉଥିଲେ କି ଯେତେବେଳେ ଇଏ ଫଟୋ ସାମ୍ନାକୁ ଆସିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆଉ କିଛି କର୍ମୀ ମଧ୍ୟ, ତାଙ୍କର ସହଯୋଗୀ ମଧ୍ୟ ରହିଛନ୍ତି, ଏ ଫଟୋକୁ ନେଇ ଏବେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନିରୁପମା। ନିରୁପମା, କଥା ହେଉଛି କି ରାଜନୀତିରେ ଯଦି ବିରୋଧୀରେ ଥାଇ ମଧ୍ୟ ଶାସକର ନେତାମାନଙ୍କ ସହିତ ମିଶିବା ଗୋଟେ ଭଲ ବାର୍ତ୍ତା ଦିଏ, କିନ୍ତୁ ଏକ ବୈଠକରେ ସଂଯୋଗବଶତଃ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅମରେଶ ଜେନାଙ୍କୁ ଖୋଜିବା, ତାଙ୍କୁ ଡାକି ତାଙ୍କ ସହିତ କଥା ହେବା ଏବଂ ତାପରେ ଇଏ ଫଟୋ ସାମ୍ନାକୁ ଆସିବା, ଇଏ ପରବର୍ତ୍ତୀ ରାଜନୈତିକ ଗତି କ'ଣ ଅମରେଶ ଜେନାଙ୍କର, କ'ଣ ଆଲୋଚନା କରାଯାଉଛି ଆକୁ ନେଇ?
ଦେଖନ୍ତୁ ଉଦିତ, ଯୋଉ କଥା ଆପଣ କହିଲେ ଯେ ଯେତେବେଳେ ବିରୋଧୀ ଶାସକ ଦଳ ସହିତ ମିଶି କାମ କରେ, ଏହା ସମାଜକୁ ଗୋଟିଏ ଭଲ ବାର୍ତ୍ତା ଦିଏ। କିନ୍ତୁ କେତେବେଳେ ବାର୍ତ୍ତା ଦିଏ? ଯେତେବେଳେ ନିଜ ସଂଗଠନ ସହିତ ମଧ୍ୟ ରହି ଶାସକ ଦଳ ପାଖରେ ମିଶି କାମ କରେ, ସେତେବେଳେ ବାର୍ତ୍ତା ଦିଏ। କିନ୍ତୁ ଏଠି ଅମରେଶ ଜେନା ସିଧାସଳଖ କହିଛନ୍ତି ଯେ ଯିଏ ଲୋକଙ୍କ ପାଇଁ କାମ କରିବ, ଯିଏ ଭୁବନେଶ୍ୱରର କଥା ଜାଣିଛନ୍ତି, ଆମେ ତାଙ୍କ ସହିତ ରହିଛୁ ଏବଂ ତାଙ୍କ ସହିତ ରହିବୁ ବୋଲି ମଧ୍ୟ ସ୍ପଷ୍ଟ ସୂଚନା ଦେଇଛନ୍ତି। ଏବଂ ସିଧାସଳଖ କହିଛନ୍ତି ଯେ ତାଙ୍କ ଦଳର ଯୋଉ ଦୁଇ ବିଧାୟକ ରହିଛନ୍ତି, ତାଙ୍କ କଥା ମଧ୍ୟ ଯେତେବେଳେ ପଚରାଯାଇଛି, ସେ ସିଧାସଳଖ କହିଛନ୍ତି ଯେ ଆମ ଅପେକ୍ଷା ତାଙ୍କୁ ଅଧିକ ଜଣାଅଛି। ଅର୍ଥାତ୍ ସେ କେଉଁଠି ନା କେଉଁଠି ତାଙ୍କ ଦଳର ଲୋକଙ୍କୁ ବା ଦଳୀୟ ଲୋକଙ୍କୁ ବ୍ୟାକଫୁଟରେ ରଖିଛନ୍ତି, ଏକଥା ସ୍ପଷ୍ଟ ବାରି ହୋଇପଡୁଛି। ତେଣୁ ନିଶ୍ଚିନ୍ତ ଭାବରେ ଆମେ କହିପାରିବା ଭୁବନେଶ୍ୱର ରାଜନୀତିର ଗଣିତ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଉଛି ଯେ ବିଜେଡି କର୍ପୋରେଟର ମାନେ ଯେଉଁମାନେ ରହିଛନ୍ତି, ଧୀରେ ଧୀରେ ବିଜେପିର ନିକଟତର ହେବା ପାଇଁ ଚେଷ୍ଟା କରୁଛନ୍ତି। ପୂର୍ବରୁ ଆମେ ଯଦି କଥା କହିବା ଯେ ଯେଉଁଭଳି ଭାବରେ ଖୋଲାଖୋଲି ଭାବରେ ପୂର୍ବତନ ଏକାମ୍ର ବିଧାୟକ ଅଶୋକ ପଣ୍ଡାକୁ ବିରୋଧ କରୁଥିଲେ, ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ସେ ବିରୋଧ କରିଛନ୍ତି। ଏହାପରେ ବାବୁ ସିଂଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଯାଇ ଯୋଗ ଦେଉଥିଲେ ଏବଂ ବାରମ୍ବାର କହିଥିଲେ ଯେ ଆମେ ନୁହେଁ, କେବଳ ମୁଁ କିମ୍ବା ତାଙ୍କର ସହଯୋଗୀ ଲିଟୁ ମହାସୁପକାର ନୁହନ୍ତି, ଆମ ଭଳି ଅନେକ ଅଛନ୍ତି ଯେଉଁମାନେ ଅସନ୍ତୋଷ ହୋଇକି ଅଛନ୍ତି ଏବଂ ଦରକାର ପଡ଼ିଲେ ମଧ୍ୟ ଆମେ ବିଜେପିରେ ମିଶିବୁ। କିନ୍ତୁ ୟାରି ଭିତରେ ଦିନ ଗଡ଼ି ଚାଲିଛି। କିନ୍ତୁ ଆମେ ଯଦି ଦେଖିବା, ଅମରେଶ ଜେନା ଅତି ବିଜେଡି ବିଜେପିର ଅତି ନିକଟତର ହୋଇଛନ୍ତି ଏବଂ ଗତ ଥର ମଧ୍ୟ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ ଏବଂ ତାଙ୍କ ସହିତ ସିଧାସଳଖ କଥା ହେବା, ସେ ଭିଜୁଆଲ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚାକୁ ଆସିଥିଲା। ଏବଂ ଯେତେବେଳେ ଗତକାଲି ମଧ୍ୟ ସେମାନେ ଗୋଟିଏ ବୈଠକରେ ବସିଛନ୍ତି ଏବଂ ଆଲୋଚନା କରିଛନ୍ତି। ଏବଂ ବଡ଼ କଥା ହେଉଛି, ଅମରେଶ ଜେନାଙ୍କ ସହିତ ଏକ୍ସ କର୍ପୋରେଟର ରହିଛନ୍ତି, ଅର୍ଥାତ୍ ଯେଉଁମାନଙ୍କର ପୂର୍ବରୁ ସଂଗଠନ ରହି ଆସିଥିଲା, ବିଭିନ୍ନ ୱାର୍ଡରେ ଯେଉଁମାନେ ବିଜେଡିରୁ ଟିକେଟ ପାଇ କର୍ପୋରେଟର ହୋଇଥିଲେ, ସଂଗଠନ ରହି ଆସିଲା, ବର୍ତ୍ତମାନ ତାଙ୍କୁ ନେଇ ଦଳ କରାଯାଉଛି। ଏବଂ ତାଙ୍କୁ ନେଇ ଯେତେବେଳେ ସେମାନେ ଦଳ କରିଛନ୍ତି, ସେମାନେ କହିବା କଥା ଯେ ରାଜନୈତିକ ଉଦ୍ଦେଶ୍ୟରେ ନୁହେଁ, ସାମାଜିକ ଉଦ୍ଦେଶ୍ୟ କାମ ପାଇଁ ଆମେ ଯାଇଛୁ। ଏବଂ କୋଉଟା କୋଉଠି ଏକଥା ମଧ୍ୟ କହିଛନ୍ତି ଯେ ଓଡ଼ିଆ ଅସ୍ମିତାକୁ ଆଗକୁ ନେବାକୁ ହେଲେ ଭୁବନେଶ୍ୱରରେ ଉନ୍ନତି କରିବାକୁ ପଡ଼ିବ।
ବାବୁ ସିଂ ବିଧାୟକ ମଧ୍ୟ ପୂର୍ବରୁ କହିସାରିଛନ୍ତି କି ଅମରେଶ ଜେନାଙ୍କ ପାଇଁ ବିଜେପିର ଦ୍ୱାର ଖୋଲା ଅଛି, ତ ଅମରେଶ ଜେନା ଯେତେବେଳେ ଚାହିଁବେ ବିଜେପି ତାଙ୍କୁ ନେଇପାରେ। ତେଣୁ ଏ ନେଇକି କିଛି ଷ୍ଟେଟମେଣ୍ଟ ଅମରେଶ ଜେନା ମଧ୍ୟ ବାରମ୍ବାର ଦେଉଛନ୍ତି କି ନା ତାଙ୍କର ଆଗାମୀ ରାଜନୈତିକ ଆଭିମୁଖ୍ୟ କ'ଣ ହେବ ସ୍ଥିର କରୁଛନ୍ତି କି?
ଦେଖନ୍ତୁ, ପୂର୍ବରୁ ଯୋଉ କଥା କହୁଥିଲି ଯେ ଅମରେଶ ଜେନା କୋଉଠି ନା କୋଉଠି କହୁଥିଲେ ଆବଶ୍ୟକ ପଡ଼ିଲେ ଦଳ ମଧ୍ୟ ଛାଡ଼ି ପାରନ୍ତି, ବିଜେପିରେ ମିଶି ପାରନ୍ତି। କେବଳ ସେ ନୁହନ୍ତି, ତାଙ୍କ ଭଳି ଅନେକ ଅସନ୍ତୁଷ୍ଟ ବ୍ୟକ୍ତି ରହିଛନ୍ତି। କିନ୍ତୁ କୋଉଠି ନା କୋଉଠି ଆମେ ଯଦି ଦେଖିବା, ବିଜେଡି କର୍ପୋରେଟର ମାନଙ୍କ ମଧ୍ୟରେ ଯେତେବେଳେ ଦୁଇଟି ଗୋଷ୍ଠୀ ହୋଇଥିଲା, ତାଙ୍କ ତାଙ୍କ ଭିତରେ ଯେତେବେଳେ କନ୍ଦଳ ହୋଇଥିଲା, କେଉଁଠି ନା କେଉଁଠି ଆମେ ଯଦି କହିବା କର୍ପୋରେସନର ଅଙ୍କ ଛିଡ଼ି ପାରୁ ନଥିବାରୁ କୋଉଠି ନା କୋଉଠି ସେ ଆଜି ପର୍ଯ୍ୟନ୍ତ ବିଜେଡିରେ ରହିଛନ୍ତି, କିନ୍ତୁ ଅସନ୍ତୋଷ ହୋଇ ରହିଛନ୍ତି, ତାହା ସ୍ପଷ୍ଟ ସୂଚନା ମଧ୍ୟ ଦେଇଛନ୍ତି। ତେଣୁ ଆମେ ଯଦି କହିବା ଲମ୍ବା ଗୋଟିଏ ପ୍ଲାନ୍ କରୁଛନ୍ତି ବୋଲି ଆମେ କହିପାରିବା। ବିଜେଡି କର୍ପୋରେଟର ହୋଇ ବିଜେପି ପାଇଁ ସଂଗଠନକୁ ମଜବୁତ କରୁଥିବା ଏଥିରୁ ମଧ୍ୟ ଜଣାପଡୁଛି। ତେଣୁ କୋଉଠି ନା କୋଉଠି ରାଜନୀତି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି ଏଇ ଯୋଉ ଫଟୋ ଗତକାଲି ସାମ୍ନାକୁ ଆସିଛି। ଏବଂ ସିଧାସଳଖ ଆଜି ଯେତେବେଳେ କହିଛନ୍ତି ଯେ ଆମମାନଙ୍କ ଅପେକ୍ଷା ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱର ବିଷୟରେ ଅଧିକ ଜାଣନ୍ତି ଏବଂ ତାଙ୍କ ସହିତ ମିଶି ଆମେ କାମ କରିବୁ।
ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ବିଜେପି ଯେତେବେଳେ ନିଜକୁ ପ୍ରସ୍ତୁତ କରୁଛି, ସଂଗଠନକୁ ଆହୁରି ବିସ୍ତାର କରୁଛି, ସେ ସମୟରେ ଏଭଳି ଟାଣୁଆ ନେତା ବିଭିନ୍ନ ସ୍ଥାନରେ ମିଶିବା ଦଳ ସହିତ ଏବଂ ଅମରେଶ ଜେନା ଯେତେବେଳେ ଭୁବନେଶ୍ୱରରେ ତାଙ୍କୁ ନେଇ ଅନେକ ବିବାଦ ଦେଖିବାକୁ ମିଳୁଛି, ବିଜୁ ଜନତା ଦଳ ଗୋଟେ କଥା କହୁଛି, ଭାରତୀୟ ଜନତା ପାର୍ଟିରେ ମିଶିବେ କି ନାହିଁ ଆଲୋଚନା ହେଉଛି, ତାରି ଭିତରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇଏ ଫଟୋ ତାଙ୍କ ସହିତ ଇଏ ରାଜନୀତି ଟିକେ ଜୋର କରିଛି ବର୍ତ୍ତମାନ ଭୁବନେଶ୍ୱରରେ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଏ ବାବଦରେ ଅଧିକ ଆଲୋଚନା। ବୁଲେଟିନରେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଟାଙ୍ଗରା ଭୂଇଁରେ ହସୁଛି ସୁନାର ଫସଲ। ବରଗଡ଼ରେ ପ୍ରଥମ ଥର ଷ୍ଟ୍ରବେରୀ ଚାଷ। ପଡ଼ିଆ ପଡୁଥିବା ଜମିରେ ମହିଳା ଚାଷୀ ଦମୟନ୍ତୀ ଦୁଆନଙ୍କର ପ୍ରଚେଷ୍ଟା। ସୁଆଦିଆ ଷ୍ଟ୍ରବେରୀ ଚାଷ କରି ନିଜେ ସ୍ୱାବଲମ୍ବୀ, 5ଟି ପରିବାରକୁ ଦେଉଛନ୍ତି ରୋଜଗାର। ଜିଲ୍ଲା ପ୍ରଶାସନ ଓ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ପୁରସ୍କୃତ।
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
है इस देश।
ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ପ୍ଲାଣ୍ଟରେ ଦୁର୍ଘଟଣା ଘଟିଛି। ସମସ୍ତ 3 ଶ୍ରମିକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଶ୍ରମିକମାନେ ହେଉଛନ୍ତି ସୁଶାନ୍ତ ରାଉତ, ରଞ୍ଜିତ ବଳା ଏବଂ ଦଶରଥ ପାତ୍ର। ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ମୃତଦେହକୁ ଉଦ୍ଧାର କରାଯାଇଛି। ସେପଟେ କମ୍ପାନୀ ପକ୍ଷରୁ ଘୋଷଣା ହୋଇଛି କ୍ଷତିପୂରଣ। ମୃତକଙ୍କ ପରିବାରକୁ 25 ଲକ୍ଷ, 10 ଲକ୍ଷ ଇନ୍ସୁରାନ୍ସ ଟଙ୍କା, ପରିବାର ଜଣଙ୍କୁ ଡାଲମିଆ ସିମେଣ୍ଟରେ ଚାକିରି, ରାଜଗାଙ୍ଗପୁର ଗୋଟିଏ ଘର ଏବଂ ଯୁକ୍ତ 2 ପର୍ଯ୍ୟନ୍ତ ପିଲାଙ୍କର ପାଠପଢ଼ା ଖର୍ଚ୍ଚ ବହନ କରିବ କମ୍ପାନୀ ବୋଲି ଘୋଷଣା କରାଯାଇଛି। ଉପଜିଲ୍ଲାପାଳ ଏନେଇ ଅଧିକ ସୂଚନା ଦେଇଛନ୍ତି। 16 ତାରିଖରେ ୟୁନିଟ୍ 2 ତାପଜ ବିଦ୍ୟୁତ୍ ପ୍ରକଳ୍ପର 2ଟି କୋଲ୍ ହପର ଭୁଶୁଡ଼ି ପଡ଼ିଥିଲା। ଟନ୍ ଟନ୍ କୋଇଲା ତଳେ ଶ୍ରମିକ ପୋତି ହୋଇଯାଇଥିଲେ। ଆଉ କ୍ଷତିପୂରଣ ଦାବିରେ ଆନ୍ଦୋଳନ କରିଥିଲେ ପରିବାର ଲୋକ। କଟକ ନରସିଂହପୁର ବ୍ଲକର ଯନ୍ତ୍ରୀ ଅଜୟ ସାମଲ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଆଜି ସକାଳୁ ସକାଳୁ ବ୍ଲକ କଲୋନୀରୁ ମୃତଦେହ ଉଦ୍ଧାର କରିଛି ପୋଲିସ। କେଉଁ କାରଣ ପାଇଁ ସେ ଆତ୍ମହତ୍ୟା କରିଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ଯନ୍ତ୍ରୀ ଅଜୟ ସାମଲ ନରସିଂହପୁର ବ୍ଲକର ସାଗର ଅଲରା କାଞ୍ଜିଆପଦା ପଞ୍ଚାୟତ ଦାୟିତ୍ୱରେ ଥିଲେ। ଘଟଣାସ୍ଥଳରେ ପୋଲିସ, ବ୍ଲକ ପ୍ରଶାସନ, ତହସିଲଦାର ଉପସ୍ଥିତ ଅଛନ୍ତି। ଆଜିଠାରୁ ଆରମ୍ଭ ହେଉଛି ସ୍ୱାମିତ୍ୱ ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଶୁଭାରମ୍ଭ କରିବେ। ରାୟଗଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହିବେ।
ବ୍ରେକ୍ ପରେ ସ୍ୱାଗତ। ଚର୍ଚ୍ଚାରେ ମହିଳା ଚାଷୀ ଦମୟନ୍ତୀ ଦୁଆନ। ବରଗଡ଼ ଜିଲ୍ଲାରେ ପ୍ରଥମ ଥର ପାଇଁ ସରକାରୀ ସ୍ତରରେ ଷ୍ଟ୍ରବେରୀ ଚାଷ କରି ସଫଳ ହୋଇଛନ୍ତି ସେ। ଜଣେ ମହିଳା ସଫଳ ଚାଷୀ ଭାବରେ ଏବେ ସମଗ୍ର ରାଜ୍ୟରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ଭିନ୍ନ ଉଦାହରଣ ସୃଷ୍ଟି କରିଥିବା ଅପହଞ୍ଚ ଇଲାକାର ଅମ୍ବାଭନା ବ୍ଲକ ଖୁର୍ଲା ଗାଁର ଦମୟନ୍ତୀ ଦୁଆନ। ଟାଙ୍ଗରା ଜମିରେ ଧାନ ଚାଷରୁ ବିଫଳ ହେବା ପରେ ଉଦ୍ୟାନ କୃଷି ବିଭାଗର ସହାୟତା ଓ ସରକାରୀ ପ୍ରୋତ୍ସାହନ ମିଳିବା ପରେ ଏବେ ଜଣେ ସଫଳ ଚାଷୀ ହେବା ସହିତ ସ୍ୱାବଲମ୍ବୀ ହୋଇପାରିଛନ୍ତି ଦମୟନ୍ତୀ। ନିଜେ ରୋଜଗାରକ୍ଷମ ହେବା ସହିତ ଗାଁର 5ଟି ପରିବାରକୁ ଦେଉଛନ୍ତି ରୋଜଗାର। ଅଣଜଳସେଚିତ ଅଞ୍ଚଳରେ ରାଜ୍ୟ ସରକାର ଗଭୀର ନଳକୂପ ଖନନ କରିବା ପରେ ସୂକ୍ଷ୍ମ ଜଳସେଚନ ପଦ୍ଧତିରେ ଷ୍ଟ୍ରବେରୀ ଚାଷ କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି। ଦମୟନ୍ତୀଙ୍କ ସଫଳତା ନେଇ ଜିଲ୍ଲା ପ୍ରଶାସନ ଓ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ସଫଳ ମହିଳା ଚାଷୀ ଭାବରେ ତାଙ୍କୁ ପୁରସ୍କୃତ କରାଯାଇଛି। ଉଦ୍ୟାନ କୃଷି ବିଭାଗ ପକ୍ଷରୁ ମାଗଣାରେ ଷ୍ଟ୍ରବେରୀ ଚାରା, ସବସିଡିରେ ଡ୍ରିପ୍ ଇରିଗେସନ, ସ୍ୱତନ୍ତ୍ର ତାଲିମ ମଧ୍ୟ ମିଳିଛି, ଯାହାକି ଦମୟନ୍ତୀଙ୍କର ଭାଗ୍ୟ ବଦଳାଇ ଦେଇଛି ବୋଲି କହିଛନ୍ତି ସେ।
ଆଗ ଆମେ ଏଥିରେ ଧାନ ଚାଷ କରୁଥିଲୁ, ଯେମିତିକି ବେଶୀ ଲାଭ ପାଇ ନା ପାରୁଥାଇ। ତାପରେ ସରକାରଙ୍କ ଦ୍ୱାରା ଏଇଟା ଉଠା ଜଳସେଚନର ବୋରୱେଲ୍ କଲୁ। ତାରପରେ ଏଥିରେ ଆମେ ପହଲା କରି ଏଇଟା ଷ୍ଟ୍ରବେରୀ ଚାଷ କରିଛୁ, ଯେନ୍ଟାକି କେଜି 200 ଲେଖା ବିକୁଛୁ। ଟାଙ୍ଗରା ଭୁଇଁରେ ବଢ଼ିଆ ଫସଲ ହେଇଛେ।
କାଣା ସହାୟତା ପାଇଛ?
ଡ୍ରିପ୍ ଇରିଗେସନରେ ଏଇଟା ଆମେ କରୁଛୁ ଉଦ୍ୟାନ କୃଷି ତରଫରୁ। ଚାରା ବି ଆମର କଲେକ୍ଟର ସାର୍ ଯୋଗେଇ ଦେଇଛନ୍ ଫ୍ରିରେ।
ପେନ୍ ନଲକୁଆଁ ସରକାର ଦେବାର୍ ଲାଗି ବୋର୍ ଯେନ୍ ଦିଆ ହଉଛେ, ସେ ବୋର୍ରେ ଏମାନେ କାମ କରି ଆସିଛନ୍ ଆର୍ ସେଟା ଦେଖିକରି ତାପରେ ନିଜେ ଏଇଟା ଫାଷ୍ଟ କରି ଦେଖୁଛନ୍।
ଜିଲ୍ଲାରେ ପହଲା କରି?
ହଁ, ପହଲା କରି।
ହଁ, ବହୁତ ସୁନ୍ଦର ହେଇছে ଏନେ ଷ୍ଟ୍ରବେରୀ।
ପହଲା ଜିଲ୍ଲାରେ ହେଇଛି ପହଲା କରି?
ବରଗଡ଼ ଜିଲ୍ଲାରେ ଏଇଟା ପହଲା ଫାର୍ଷ୍ଟ ଟାଇମ୍ ହେଇଛି।
ତୋର କେତେ ପ୍ରାଉଡ ଫିଲ୍ କରୁଛ?
ବହୁତ ପ୍ରାଉଡ ଫିଲ୍ କରୁଛୁ। ମୋର ଖୁଡ଼ିକେ ବି ବହୁତ ପ୍ରାଉଡ ଫିଲ୍ କରୁଛୁ। ଇନେ ଆଘ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବରଗଡ଼ରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ବରଗଡ଼ରେ ଷ୍ଟ୍ରବେରୀ ଚାଷ ହୋଇପାରେ ଏମିତି ଏକ ଉଦ୍ୟମ କରି ଦେଖାଇଛନ୍ତି ଦମୟନ୍ତୀ ଏବଂ ସଫଳ ମଧ୍ୟ ହୋଇଛନ୍ତି। କ'ଣ କାହାଣୀ ଥିଲା, କିଭଳି ସେ ପ୍ରେରିତ ହେଲେ ଷ୍ଟ୍ରବେରୀ ଚାଷ କରିବା ପାଇଁ, ଏବେ କିଭଳି ତାଙ୍କର ଚାଷ କରିପାରୁଛନ୍ତି ସେ?
ଦେଖନ୍ତୁ ଉଦିତ, ବରଗଡ଼ ଜିଲ୍ଲାରେ ପ୍ରଥମ କରି ଆମେରିକାର ଷ୍ଟ୍ରବେରୀ ଡାଉନ୍ ନାମକ ଷ୍ଟ୍ରବେରୀ ଏବେ ନିଜର ସ୍ୱଦେଶ ମାଟିରେ ଫଳିବାରେ ସଫଳତା ହାସଲ କରିଛନ୍ତି ଜଣେ ଅପହଞ୍ଚ ଇଲାକାର 32 ବର୍ଷିୟା ମହିଳା ଦମୟନ୍ତୀ ଦୁଆନ। ଯେଉଁଟା ରହିଛି ଡେବ୍ରିଗଡ଼ ଅଭୟାରଣ୍ୟ ପାଦତଳେ ରହିଛି ବାରପାହାଡ଼ ଜଙ୍ଗଲ, ଆଉ ସେଇ ଜଙ୍ଗଲ ପାଦତଳେ ରହିଛି ଅମାବନା ବ୍ଲକର ଖୋଲା ଗାଁ। ଚାରିଆଡ଼େ ଘଞ୍ଚ ଜଙ୍ଗଲ, ଟାଙ୍ଗରା ଭୂଇଁ, ଯେଉଁଠି ଜଳସେଚନ ସୁବିଧା ନେଇ ସେଇଠି ପ୍ରଥମେ ଧାନ ଚାଷ କରୁଥିଲେ ଦମୟନ୍ତୀ ଦୁଆନ ଏବଂ ତାଙ୍କ ସ୍ୱାମୀ। କିନ୍ତୁ ଧାନ ଚାଷରୁ ଲାଭ ମିଳିନଥିଲା, ଜଙ୍ଗଲୀ ଜନ୍ତୁ ସବୁ ଧାନ ଖାଇଯାଉଥିଲେ। ଆଉ ଏଭଳି ସ୍ଥଳେ ପରିବାର ପୋଷଣ ପାଇଁ ଚିନ୍ତା କରିଥିଲା, କେମିତି ପରିବାର ପୋଷଣ କରୁଥିବେ। ଯୁକ୍ତ 2 ପାସ୍ କରିଥିବା ଦମୟନ୍ତୀ ଚିନ୍ତା କରିଥିଲେ କେମିତି ସ୍ୱାମୀଙ୍କୁ ପରିବାର ପୋଷଣରେ ସହଯୋଗ କରିବେ, ଆଉ ଏଥିପାଇଁ ଅଣ୍ଟା ଭିଡ଼ିଥିଲେ। ପ୍ରଥମେ ଉଠା ଜଳସେଚନ ବିଭାଜନ ତରଫରୁ ସେଇ ତାଙ୍କ ଚାଷ ଜମିରେ ଗଭୀର ନଳକୂପ ଖନନ କଲା ପରେ ବାହାରିଥିଲା ପର୍ଯ୍ୟାପ୍ତ ପାଣି ଏବଂ ଦୂର ହୋଇଥିଲା ପାନୀୟ ଜଳର ସମସ୍ୟା। ତେବେ ସେଇ ଟାଙ୍ଗରା ଭୂଇଁରେ କମ୍ ପାଣି ମାଧ୍ୟମରେ ବ୍ୟବହାର କରି କେମିତି ଚାଷ କରିବେ ସେଥିପାଇଁ ଅଣ୍ଟା ଭିଡ଼ିଥିଲେ ଏବଂ ଆଗଭର ହୋଇଥିଲେ।
ଦମୟନ୍ତୀ, କ'ଣ କୁହନ୍ତି କି ବରଗଡ଼ରେ ଥାଇ ମଧ୍ୟ ଧାନ ଚାଷ ଅର୍ଥାତ୍ ପାରମ୍ପରିକ ଚାଷ ନ କରି ମଧ୍ୟ ଷ୍ଟ୍ରବେରୀ ଚାଷ କରି ଜଣେ ଲାଭବାନ ହେଇପାରିବ କି ଗୋଟେ ଚାଷୀ?
ଆଉ ଏତିକି ବେଳେ ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ଏବେ ଅତ୍ୟାଧୁନିକ ପ୍ରଣାଳୀ ଅଛି, ଯେଉଁ ସରକାରୀ ଯୋଜନା ଅଛି, ଯେଉଁ ସରକାରୀ ସୁବିଧା ଅଛି, ତାହା ଯାହା ମହିଳା ତାଙ୍କର ଅକ୍ଳାନ୍ତ ପରିଶ୍ରମ, ଦୃଢ଼ ଇଚ୍ଛା ଶକ୍ତି ତାଙ୍କୁ ସଫଳତା କରିଦେଇଛି। କୃଷି ଉଦ୍ୟାନ ପକ୍ଷ ତରଫରୁ ତାଙ୍କୁ ମାଗଣାରେ ଷ୍ଟ୍ରବେରୀ ଚାଷ କରାଯାଇଥିଲା। ନିଜର 1 ଏକର ଜମିରେ ସେ ଷ୍ଟ୍ରବେରୀ ଚାଷ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ତାଙ୍କୁ 80% ସବସିଡିରେ ଦିଆଯାଇଛି ଡ୍ରିପ୍ ଇରିଗେସନ। ଆଉ ସେଇ ସୂକ୍ଷ୍ମ ବୁନ୍ଦା ଜଳସେଚନ ଦ୍ୱାରା ଏବେ ସୁନ୍ଦର ଟାଙ୍ଗରା ଭୂଇଁରେ ସୁନାର ଫସଲ ଆସୁଛି ଏବଂ ଷ୍ଟ୍ରବେରୀ ଚାଷ ଅଛି। ଯେଉଁ ଷ୍ଟ୍ରବେରୀ ଚାଷ କରି ଏବେ ଦମୟନ୍ତୀ ନିଜେ ସ୍ୱାବଲମ୍ବୀ ହେବା ସହ ଗାଁର 5 ଜଣ ବେକାର ପରିବାରକୁ ସେ ବର୍ଷ ତମାମ ରୋଜଗାର ଦେଇପାରୁଛନ୍ତି। 4 ବର୍ଷ ଧରି ଏହି ଷ୍ଟ୍ରବେରୀ ଚାଷ ସେ ତାଙ୍କର ସେ ଭିଟା ମାଟିରେ କରିପାରିବେ।
ରୋଜଗାର ଦେଇଛନ୍ତି, ନିଜେ ମଧ୍ୟ ଲାଭବାନ ହେଉଛନ୍ତି ଏ ଚାଷରୁ। ଇଏ ଗୋଟେ ବଡ଼ କଥା ରଞ୍ଜନ, କିନ୍ତୁ କଥା ହେଉଛି କି ଇଏ ଯୋଉ ଚାଷ ସେ କରି ସଫଳତା ପାଇଛନ୍ତି, ଆଗାମୀ ସମୟରେ ଜିଲ୍ଲାରେ ଅନ୍ୟ ଜାଗାରେ ମଧ୍ୟ ଯୋଉ ଚାଷୀ ଚାହିଁବ କି ପାରମ୍ପରିକ ଚାଷ ଠାରୁ ବାହାରି ଅନ୍ୟ କିଛି ଚାଷ ସେ କରିପାରିବ କି?
ଏବଂ ଏବେ
ଇଏ ଗୋଟେ ବଡ଼ ଉଦାହରଣ ଦିଆଯିବ କି ଦମୟନ୍ତୀଙ୍କର, ହଁ ସେ ଷ୍ଟ୍ରବେରୀ ଚାଷ କରି ମଧ୍ୟ ସଫଳ ହେଇପାରିଛନ୍ତି।
ନିଶ୍ଚିତ ଭାବରେ ମହିଳା ସଶକ୍ତକରଣ କ୍ଷେତ୍ରରେ ଦମୟନ୍ତୀ ଜଣେ ସଫଳ ମହିଳା ଚାଷୀ ଭାବରେ ଏବେ ଜିଲ୍ଲାରେ ଉଦାହରଣ ସୃଷ୍ଟି କରିଛନ୍ତି। କାରଣ ଯେଉଁ ଅଞ୍ଚଳରେ ଧାନ ଚାଷ ହେଉନଥିଲା, ଯେଉଁ ଚାଷରେ ପନିପରିବା ଫେରିଲା, ସେଇଠି କୃଷି ଉଦ୍ୟାନର ସହାୟତା ଏବଂ ଜିଲ୍ଲା ପ୍ରଶାସନର ସହାୟତା ପରେ ସେମାନଙ୍କର ଜୀବନ ଜୀବିକା ବଦଳି ଯାଇଛି। ଗୋଟିଏ ପଟେ ଉଠା ଜଳସେଚନ ବିଭାଗ ତରଫରୁ ଗଭୀର ନଳକୂପ ଖନନ, ଅନ୍ୟପଟେ ଉଦ୍ୟାନ ବିଭାଗ ପକ୍ଷରୁ ସରକାରୀ ସହାୟତା ପ୍ରୋତ୍ସାହନ, ଏସବୁ ଦେଲା ପରେ ମହିଳାଙ୍କର ଅକ୍ଳାନ୍ତ ପରିଶ୍ରମ ତାଙ୍କୁ ସ୍ୱାବଲମ୍ବୀ କରିବାର ଅଛି। ଆଗାମୀ ଦିନରେ ମଧ୍ୟ ଜିଲ୍ଲା କୃଷି ଉଦ୍ୟାନ ବିଭାଗ ପକ୍ଷରୁ ଏମିତି ଅନେକ ମହିଳାଙ୍କୁ ସହାୟତାର ସହଯୋଗ କରାଯିବ ବୋଲି କହିଛନ୍ତି ଖୋଦ୍ ନିଜେ ବରଗଡ଼ ଏଡିଏଚ୍। ଏବଂ ଆଗାମୀ ଦିନରେ ମଧ୍ୟ ଦମୟନ୍ତୀଙ୍କ ଭଳି ଅନ୍ୟ ମହିଳାମାନେ ମଧ୍ୟ ଷ୍ଟ୍ରବେରୀ ଚାଷ ହୁଅନ୍ତୁ କିମ୍ବା ଅନ୍ୟ ଫଳ ଚାଷ କରି ସ୍ୱାବଲମ୍ବୀ ହେବାର ମଧ୍ୟ ପ୍ରଚୁର ସମ୍ଭାବନା ରହିଛି।
ଓକେ, ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ସୂଚନା ପାଇଁ।
ଆଉ ଏଥିପାଇଁ ଦରକାର ନିଜର ଦୃଢ଼।
ରଞ୍ଜନ ଦେବତା ଆମର ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ଏବଂ ଦମୟନ୍ତୀଙ୍କର ଏ କାହାଣୀକୁ ସମସ୍ତଙ୍କ ସାମ୍ନାକୁ ମଧ୍ୟ ଆଣିଛନ୍ତି କି କେମିତି ଷ୍ଟ୍ରବେରୀ ଚାଷ କରି ସେ ସଫଳ ହୋଇପାରିଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେବାରେ ସକ୍ଷମ ହୋଇଛନ୍ତି, ଅନ୍ୟଙ୍କୁ ମଧ୍ୟ ରୋଜଗାର ଦେଇ ଏକ ଉଦାହରଣ ପାଳିଛନ୍ତି ଦମୟନ୍ତୀ। ଆସିବା ପରବର୍ତ୍ତୀ ଖବରକୁ। ଯୁବ ଶିଳ୍ପୀଙ୍କର କଳାକୃତି ଦେଖିବାକୁ ଅଟକିଗଲା ସିଙ୍ଗାପୁର ରାଷ୍ଟ୍ରପତିଙ୍କର କାରକେଡ୍। ପୁରୀ ଗସ୍ତ ସମୟରେ ରଘୁରାଜପୁରରେ ଏମିତି କିଛି ଦୃଶ୍ୟ ନଜରକୁ ଆସିଥିଲା। ରଘୁରାଜପୁରର ଶିଳ୍ପୀଙ୍କ ହାତ ତିଆରି କଳାକୃତି ଦେଖି ଫେରିବା ସମୟରେ ସିଙ୍ଗାପୁର ରାଷ୍ଟ୍ରପତି ଓ ତାଙ୍କର ପତ୍ନୀଙ୍କୁ ଆୟୁଷଙ୍କ କଳାକୃତି ନିଜ ପାଖକୁ ଟାଣି ଆଣିଥିଲା। କାରରୁ ଓହ୍ଲାଇ ଫଟୋଚିତ୍ରକୁ ଦେଖି ଉଭୟ ଖୁବ୍ ପ୍ରଶଂସା କରିଥିଲେ। ସେହିପରି ଆୟୁଷ ଏବଂ ତାଙ୍କର ବାପା ବି ଏହାକୁ ଦେଖି କିଛି ସମୟ ପାଇଁ ଭାବବିହ୍ୱଳ ହୋଇଯାଇଥିଲେ।
ପ୍ରଥମ କରି ସିଙ୍ଗାପୁର ରାଷ୍ଟ୍ରପତି ପୁରୀ ଆସିଲେ ଏବଂ ଐତିହ୍ୟ ଗ୍ରାମ କଳାକୃତି ଗ୍ରାମ ବୁଲି ନିଜକୁ ଖୁସି ମନାଇଲେ। ନିଶ୍ଚିତ ଭାବେ ଏକ ପୁରୀ ଜିଲ୍ଲା ଏଥିପାଇଁ ଗୋଟେ ଗର୍ବ ଅନୁଭବ କରୁଛି, କାହିଁକି ନା ସିଙ୍ଗାପୁରର ରାଷ୍ଟ୍ରପତି ଆସି ଐତିହ୍ୟ ଗ୍ରାମ ବୁଲିଛନ୍ତି। ପଟ୍ଟଚିତ୍ର ଏବଂ ଗୋବର ତିଆରି କଣ୍ଢେଇ ଏବଂ ଗୋଟିପୁଅ ନୃତ୍ୟ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା ଏବଂ ଐତିହ୍ୟ ଗ୍ରାମରେ ଏକ ଆନନ୍ଦ ଉଲ୍ଲାସର ସହିତ ରାଷ୍ଟ୍ରପତିଙ୍କୁ ମଧ୍ୟ ଉତ୍ସାହ ସହିତ ମଧ୍ୟ ଗାଁକୁ ପାଛୋଟି ନେଇଥିଲେ ଏଇ ଐତିହ୍ୟ ଗ୍ରାମର ଗ୍ରାମବାସୀମାନେ। ନିଶ୍ଚିତ ଭାବେ ଆରି ଭିତରେ ଆଉ ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଐତିହ୍ୟ ଗ୍ରାମରେ ଯେତେବେଳେ ରାଷ୍ଟ୍ରପତି ଫେରିଥିଲେ, ବୁଲି ବୁଲି ଫେରୁଥିଲେ କୋଣାର୍କ ଅଭିମୁଖେ, ସେ ସମୟରେ 16 ବର୍ଷର ବୟସ ଜଣେ କଳା ଶିଳ୍ପୀ ଯିଏ ନିଜ ହାତରେ ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀଙ୍କ ଚିତ୍ରକୁ ଆଙ୍କିଥିଲେ ଏବଂ ତାଙ୍କୁ ଦେବା ପାଇଁ ବହୁ ସମୟ ଧରି ଅପେକ୍ଷା ରହିଥିଲେ। ଆପଣଙ୍କ ଚିତ୍ର ଦେଖି ରାଷ୍ଟ୍ରପତି ବହୁତ ଖୁସି ହେଇଛନ୍ତି, ଯାହାଦ୍ୱାରା ଫେରିବା ସମୟରେ ଏତେ ପ୍ରୋଟୋକଲ ଭିତରେ କାର ଭିତରୁ ଓହ୍ଲେଇ ଆସିଲେ ଏବଂ ସେଟାକୁ ରିସିଭ କଲେ। ଏଇଟା କେତେ ଖୁସି ଲାଗିଥିଲା ଏବଂ କେମିତି ସେ ଚିତ୍ର ହେଇଥିଲା କହିଲେ ଆଜ୍ଞା?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ artist Ayush Mohapatra. I am 16 years old. ଆଉ ମତେ ଓଡ଼ିଶାରେ ରିଭର୍ସ ପେଣ୍ଟର ନାଁରେ ମଧ୍ୟ ଜାଣନ୍ତି। ଏବଂ ବିଶେଷ କରି ଆପଣ ଯେମିତି ପଚାରୁଥିଲେ, ରାଷ୍ଟ୍ରପତି ସାରଙ୍କୁ ଦେଖା କରିବା ପାଇଁ ମୋର ଗୋଟେ ଦିନ ପୂର୍ବରୁ ମୁଁ ନ୍ୟୁଜରେ ଦେଖିଥିଲି ଏବଂ ନ୍ୟୁଜରେ ଦେଖିଲା ପରେ ମୋର ଗୋଟେ ଆଶା ଆସିଥିଲା ଯେ ହଁ, ନିଶ୍ଚିତ ଭାବରେ ମୁଁ ଯିବି, ଦେଖା କରିବି। କିନ୍ତୁ ଯେତେବେଳେ ପେଣ୍ଟିଂ ମଧ୍ୟ ବହୁତ ଶୀଘ୍ର ହେଇଥିଲା, ମୁଁ ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଆଦେଶ ଥିଲା। ପେଣ୍ଟିଂ କଲା ପରେ ମୁଁ ଭାବିଲି ଯେ ହଁ, ମୁଁ ବୋଧେ ଦେଖା କରିବି, ସେଇଥିପାଇଁ ଏତେ ଶୀଘ୍ର କଣ ପାଇଁ କେମିତି ହେଲା, ତେଣୁ ମୁଁ ଦେଖା କରିବି। ଏବଂ ଯେତେବେଳେ ପ୍ରେସିଡେଣ୍ଟ ସାର୍ ଗଲେ, ପରବର୍ତ୍ତୀ ସମୟରେ ମତେ ବହୁତ ଜଣ ମନା ବି କରିଥିଲେ।
ନିଶ୍ଚୟ ସେ ସମୟରେ କେମିତି ଖୁସି ଅନୁଭବ କଲେ ଯେତେବେଳେ ରାଷ୍ଟ୍ରପତି ଆପଣଙ୍କ ଫଟୋ ଗ୍ରହଣ କଲେ?
ମୁଁ ଭାବିଥିଲି ତାଙ୍କର ଯୋଉମାନେ ଷ୍ଟାଫ ଅଛନ୍ତି ସେ ନେଇଯିବେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ କାର ସେ ଖୋଲିଲେ ଏବଂ ଆସିଲେ, ମତେ ଡାକିଲେ। ତେଣୁ ମୁଁ ଭାବିଲି ବୋଧେ ହୁଏତ ଦେଇପାରନ୍ତି, ନ ଦେଇପାରନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ସବୁ ଭରସା, ଆମେ ହଉଛୁ ନିମିତ୍ତ ମାତ୍ରକ, ମହାପ୍ରଭୁ ଜଗନ୍ନାଥ ହଉଛନ୍ତି କଳାକାର। ତେଣୁ ଯେତେବେଳେ ଖୋଲିଲେ ମତେ ଲାଗିଲା ମୁଁ ସ୍ୱର୍ଗରେ ଅଛି। ଏତେ ଯେମିତି ଖୁସି, ଯାହାଙ୍କୁ ମୁଁ 2 ଦିନ ହେଲାଣି ମୁଁ ମୋବାଇଲରେ ଦେଖୁଥିଲି, ତାଙ୍କ ବିଷୟରେ ସର୍ଚ୍ଚ କରୁଥିଲି, ସେ କୋଉ ଭଳିଆ ବ୍ୟକ୍ତି ବିଶେଷ ଏବଂ କୋଉଭଳି ଭାବରେ ତାଙ୍କ ସହିତ କଥାବାର୍ତ୍ତା ହେବି ଏବଂ କିଭଳି ଭାବରେ ତାଙ୍କ ସହିତ ଇଂଲିଶରେ କଥାବାର୍ତ୍ତା ହେବି, ସେଟା ଗୋଟେ ମୋର ଡ୍ରିମ୍ ଥିଲା।
ସବୁଠୁ ବଡ଼ ଗର୍ବର କଥା, ତାଙ୍କ ସହିତ ତାଙ୍କ ବାପା ମଧ୍ୟ ନିଜେ ଉପସ୍ଥିତ ଥିଲେ। ପୁଅର ଏ ଯୋଉ ରାଷ୍ଟ୍ରପତି ଯୋଉ ଫଟୋ ଚିତ୍ରକୁ ନେବା ପରେ ନିଶ୍ଚୟ କୋଉଠି ନା କୋଉଠି ପିଲାମାନଙ୍କ ପାଇଁ ତ ବାପା ଗୋଟେ ଗର୍ବ ଅନୁଭବ କରୁଥିବେ। ରାଷ୍ଟ୍ରପତି ତାଙ୍କ ମଧ୍ୟ ଫଟୋ ନେଲେ, ତାଙ୍କ ବାପାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜି ଐତିହ୍ୟ ଗ୍ରାମରେ ଆପଣ ପୁଅକୁ ଧରିକି ଆସିଥିଲେ, 16 ବର୍ଷ ପୁଅକୁ, କିନ୍ତୁ ରାଷ୍ଟ୍ରପତି ନେବା ପରେ ଆପଣ ବାପା ହିସାବରେ କେମିତି ଦେଖୁଛନ୍ତି, କେତେ ଖୁସି ଅଛନ୍ତି ଆଜ୍ଞା?
ନିଶ୍ଚିତ, ଜୟ ଜଗନ୍ନାଥ। ନିଶ୍ଚିତ ବହୁତ ସଂଘର୍ଷ ପରେ ଆମେ ଆସି ଏଠି ପହଞ୍ଚିଥିଲୁ। ଯେତେବେଳେ ପ୍ରୋଟୋକଲ ଭିତରକୁ ପୁଅକୁ ଛାଡ଼ିଲେନି, ସେତେବେଳେ ବହୁତ କାନ୍ଦିଥିଲା ଏବଂ ମୁଁ ବି ଜଗନ୍ନାଥଙ୍କୁ ଡାକିଥିଲି, ପ୍ରଭୁ ବହୁତ କଷ୍ଟ କରିକି ଆମେ ଆସିଛୁ, ଯଦି ପୁଅ ଏଇଟା ନ ଦେଇପାରିବ ତା ମନରେ ଗୋଟେ ଅଫସୋସ ରହିଯିବ। ତେଣୁ ଯାହା ହଉ ଜଗନ୍ନାଥ ଆମ କାନ୍ଦ ଶୁଣିଲେ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ବି ତା ଉପରେ ଅଛି। ତେଣୁ ସେଇ କାମକୁ ଆସିଥିଲା, ଯେଉଁ କାମ ସେ ସକ୍ସେସ୍ ହେଇଯାଇଛି ଏବଂ ପ୍ରେସିଡେଣ୍ଟ ତାଙ୍କର ଫଟୋ ସେ ଗ୍ରହଣ କରିଛନ୍ତି ଏବଂ ତାକୁ ବହୁତ ଆଶୀର୍ବାଦ କରି ଯାଇଛନ୍ତି।
କଳାକାର ମଧ୍ୟ ଶିଳ୍ପୀ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଐତିହ୍ୟ ଗ୍ରାମକୁ ଆଜି ରାଷ୍ଟ୍ରପତି ଆସିଥିଲେ, କେମିତି ରହିଥିଲା ଗସ୍ତ ସମୟରେ?
ଏବଂ ଜଣେ ଆର୍ଟିଷ୍ଟ, ମୋ ନାଁ ସୁଦାମ ଚରଣ ସ୍ୱାଇଁ। ଏବଂ ମୋତେ ଯେତିକି ମୋ ଗାଁକୁ ଆସିଥିଲେ ମୋତେ ଯେତିକି ଗର୍ବିତ ଏ ଆୟୁଷ ଯେତେବେଳେ ଠିଆ ହେଲେ ତାକୁ ଫେରେଇ ଦେଉଥିଲେ, ସେ ବହୁତ କାନ୍ଦୁଛନ୍ତି। କାନ୍ଦିବା ପରେ ମୋତେ ବି କାନ୍ଦ ଲାଗିଛି। ମୁଁ ବାଧ୍ୟ ହେଇକି କହିଲି, ଆୟୁଷ ଏଠିକି ଆସ। ଏଠୁ ଆଣି ତାକୁ ଆଖିରୁ ଲୁହ ପୋଛିଲି। ମୁଁ କହିଲି ଭଗବାନ ନିଶ୍ଚିତ ଶୁଣିବେ, ସମୟକୁ ଅପେକ୍ଷା କର। ମୁଁ ବି ତାଙ୍କ ସାଙ୍ଗରେ ମୋ ଗାଁକୁ ନ ଯାଇକି ମୋ ଦୁଆରେ ମୁଁ ଡେମନଷ୍ଟ୍ରେସନ ନ ଦେଖେଇ ମୁଁ ଆୟୁଷ ପାଖରେ ବହୁତ ସମୟ ଅପେକ୍ଷା କରିଛି। ଯାହା ଭଗବାନ ଆଜି ତା କଥା ଶୁଣିଛନ୍ତି, ମୋର ପୁଅ ତୁଲ୍ୟ, ବୁଝିପାରିଲେ, ମୁଁ ବହୁତ ଗର୍ବିତ ତା ପାଇଁ।
ସାରା ରାଜ୍ୟ ପାଇଁ ଏବଂ ପୁରୀ ଜିଲ୍ଲା ପାଇଁ ତ ଗର୍ବର ଜଣେ ବ୍ୟକ୍ତିତ୍ୱ ହେଇକି ଆଗାମୀ ଦିନରେ କେମିତି ଗଢ଼ି ତୋଳିବେ ଏବଂ କେମିତି ନିଜକୁ ଆହୁରି ସମୃଦ୍ଧି, ଆହୁରି କିଭଳି ଶକ୍ତିଶାଳୀ କରିବେ କଳାକୃତି ମାଧ୍ୟମରେ ଏକ ଆଶା ରଖାଯାଇଛି। ପୁରୀରୁ ତ୍ରିନାଥ ମଲ୍ଲିକ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।